ଭୋଟ ଦେବା ପାଇଁ ଭୋଟର ଉତ୍ସାହର ସହ ଅପେକ୍ଷା କରିଛନ୍ତି। ନେତା ମଧ୍ୟ କ୍ୟାମ୍ପେନିଂ ଆରମ୍ଭ କରିସାରିଛନ୍ତି। ଅନ୍ୟପଟେ ଆମେ ବଲାଙ୍ଗୀରରେ ପରଖିବା ଭୋଟ ମାହୋଲ କେମିତି ରହିଛି। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି ବିଜେଡ଼ି, ବିଜେପି, କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ଯଦି ବଲାଙ୍ଗୀର ଲୋକସଭା ଆସନ କଥା କହିବା, 2024ରେ ବିଜେଡ଼ିର ସୁରେନ୍ଦ୍ର ସିଂ ଭୋଇ ବନାମ ବିଜେପିର ସଙ୍ଗୀତା ସିଂଦେଓ, ଯିଏକି ବର୍ତ୍ତମାନ ବି ସାଂସଦ ରହିଛନ୍ତି, ଏବଂ କଂଗ୍ରେସର ଆକ୍ଟର ମନୋଜ ମିଶ୍ରଙ୍କ ଭିତରେ ଫାଇଟ୍ ହେଉଛି। ଯଦି ଆମେ ବଲାଙ୍ଗୀର ବିଧାନସଭା ଆସନ କଥା କହିବା, ତାହେଲେ ବଲାଙ୍ଗୀର ବିଧାନସଭାରେ ବିଜେଡ଼ିର କଳିକେଶ ନାରାୟଣ ସିଂଦେଓ ବନାମ ବିଜେପିର ଗୋପାଳଜୀ ପାଣିଗ୍ରାହୀ ଏବଂ କଂଗ୍ରେସର ସମରେନ୍ଦ୍ର ମିଶ୍ରଙ୍କ ଭିତରେ କଡ଼ା ଟକ୍କର ହେଉଛି। ଏହା ଭିତରେ ଆମେ ପହଞ୍ଚିଗଲୁଣି ଭୋଟ ଯାତ୍ରା ମଞ୍ଚରେ। ଏବେ ଆଲୋଚନାକୁ ଆଗକୁ ବଢ଼ାଇବା ଏବଂ ପରିଚୟ କରିନେବି ଆପଣଙ୍କୁ। ପ୍ରଥମେ ଅଜିତ ପାଲ ରହିଛନ୍ତି କଂଗ୍ରେସର ଜିଲ୍ଲା କଂଗ୍ରେସ ମୁଖପାତ୍ର, ସାର୍ ଆପଣଙ୍କୁ ସ୍ୱାଗତ। ଲକ୍ଷ୍ମଣ କୁମାର ମେହେର ରହିଛନ୍ତି ସମ୍ପାଦକ ରାଜ୍ୟ ବିଜେଡ଼ି, ସାର୍ ଆପଣଙ୍କୁ ସ୍ୱାଗତ। ଏବଂ ଭବାନୀ ଶତପଥୀ ରହିଛନ୍ତି ବିଜେପି ଆଇନ ପରାମର୍ଶଦାତା। ଆପଣ ତିନି ଜଣଙ୍କୁ ସ୍ୱାଗତ। ଅନ୍ୟପଟେ ଜନସାଧାରଣ ରହିଛନ୍ତି ଏବଂ ଦୁଇ ଦଳର ମଧ୍ୟ ପ୍ରତିନିଧି ରହିଛନ୍ତି, ଯେଉଁମାନେ ମଧ୍ୟ ପକ୍ଷ ରଖିପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା। ପ୍ରଥମରେ କଂଗ୍ରେସ ଆରମ୍ଭ କରିବା। ଏଥିପାଇଁ ନା 5 ବର୍ଷ ଧରି ଏଠି କଂଗ୍ରେସ ବିଧାୟକ ରହିଥିଲେ ଏବଂ ଯେଉଁ ପୋଷ୍ଟର ଲଗାଯାଇଛି, କରିଛୁଁ କର୍ମୁ, କାଣା କରିଛୁଁ କାଣା କର୍ମ?
ବିଶେଷ କରି ମୁଇଁ କହିମି ଯେ କରିଛୁଁ ଆର୍ କର୍ମୁ ଯେନ୍ଟା, ସେଟା ଦମରେ ଆମେ କହୁଛୁଁ। ଯେହେତୁ କଂଗ୍ରେସ ବିଗତ ଯେନ୍ ଇଲେକ୍ସନରେ 2019ରେ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଏଥିର୍ଲାଗି ଜିତିଥିଲେ, ଯେହେତୁ ବିକାଶ କରିଥିଲେ ବୋଲି। ଲୋକତନ୍ତ୍ରରେ ଲୋକମାନେ ହେଉଛନ୍ ଦେଶର ରାଜା ଆର୍ ଲୋକମାନେ ସେଟା ନ୍ୟାୟ କରୁଛନ୍। ଆର୍ ଆଜି ଯଦି ଦେଖାଯିବା ଯେ ସମରେନ୍ଦ୍ର ବାବୁଙ୍କର ବିଭିନ୍ନ ସଭା ସମିତିରେ ଅନେକ ଲୋକ ସମୂହର ସୋପାନ ସେଠି ଅଛି। ଆଉ ବିକାଶ ଯେହେତୁ ହେଉଛି, ସେଥିପାଇଁ ଲୋକମାନେ ସେହି ସ୍ରୋତରେ ଆସୁଛନ୍ତି। ଆଉ ଗତ ଦିନମାନଙ୍କରେ ଆମେ ଦେଖିଛୁ 5 ବର୍ଷରେ ବିକାଶ ହେଇଛି ବୋଲି ଆଜି ଲୋକମାନଙ୍କର ଜନସମୂହ ସମରେନ୍ଦ୍ର ମିଶ୍ରଙ୍କର ହାତ ମୁଠାକୁ ଟାଣ କରି କଂଗ୍ରେସକୁ ଜିତେଇବା ପାଇଁ କରିଛୁ ଆଉ କର୍ମୁ ବୋଲି କହୁଛନ୍ତି।
ଆଚ୍ଛା, ଏନ୍ତା କଥା କାଁ? ଠିକ୍ ଅଛି। ବିକାଶ କରିଛୁ, ପ୍ରକୃତରେ ବିକାଶ କରିଛି କିଏ?
ପ୍ରକୃତରେ ଯଦି ବଲାଙ୍ଗୀରର ବିକାଶ ଯଦି କିଏ କରିଛନ୍, ସେ ହେଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ ଏବଂ ବର୍ତ୍ତମାନ ହାଉସିଂ ବୋର୍ଡ଼ର ଚେୟାରମ୍ୟାନ୍ ଏକ୍ସ ଏମ୍ପି କଳିକେଶ ନାରାୟଣ ସିଂଦେଓ, ଯିଏ ବର୍ତ୍ତମାନ ବିଜେଡ଼ିର ବିଧାନସଭା ପାଇଁ ବଲାଙ୍ଗୀରର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ। ଆପଣ ଜାଣିଥିବେ, ବଲାଙ୍ଗୀରର ଦୀର୍ଘ ଦିନର ବହୁତ ବଡ଼ ବଡ଼ ଦାବି ଗୁଡ଼ାକ ଥିଲା। ଜୀବନରେଖା କୁହାଯାଉଥିବା ବଲାଙ୍ଗୀରର ଲୋଅର ସୁକତେଲ ପ୍ରୋଜେକ୍ଟ, ଯେନ୍ଟା ପ୍ରାୟ 80% କାମ ସରିଯାଇଛେ ଏବଂ ମେଡ଼ିକାଲ କଲେଜର କଥା ଆଜି ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଛେ। ବଲାଙ୍ଗୀର ସହରର ବିଭିନ୍ନ ମନ୍ଦିର, ମସଜିଦ, ବିଶେଷ କରି ସମଲେଶ୍ୱରୀ, ପାଟଣେଶ୍ୱରୀ ଏବଂ ଅନ୍ୟାନ୍ୟ ମନ୍ଦିର ଲାଗି ଲକ୍ଷ କୋଟି କୋଟି ଟଙ୍କା ଦିଆଯାଇଛେ ଏବଂ ଦୁଇଟା ପର୍ଯ୍ୟଟନ ସ୍ଥଳୀ ନୂତନ ଭାବରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 5-7 ବର୍ଷ ଭିତରେ ଆରମ୍ଭ କରିଛନ୍। ଗୋଟେ ଦେଓଗାଁ ବ୍ଲକର ଭୀମ ପାହାଡ଼ ଆଉ ଗୋଟେ ହେଉଛି ଚାନ୍ଦଲି ପାହାଡ଼।
ତାହେଲେ ବହୁତ କିଛି ହେଇଛି।
ବହୁତ କିଛି ଉନ୍ନତିମୂଳକ କାମ ହେଇଛି।
ସାର୍। କଂଗ୍ରେସ ନିଜ ପକ୍ଷ ରଖିଲା, ବିଜେଡ଼ି ନିଜ ପକ୍ଷ ରଖିଲା, ବିଜେପି ଏ ଦୁଇ ପକ୍ଷ କେମିତି କାଉଣ୍ଟର କରିବ ଆଉ ବଲାଙ୍ଗୀରର ବିକାଶକୁ କେମିତି ଦେଖିବ?
ଦେଖନ୍ତୁ, ମୁଁ ବଲାଙ୍ଗୀରବାସୀଙ୍କୁ ଆବାହନ କରୁଛି, ଏଇ ଜନସାଧାରଣ ନିହାତି ଭାବରେ ଚାହିଁବେ ଯେ ବଲାଙ୍ଗୀର ଆହୁରି ଉନ୍ନତି କରୁ। ଆହୁରି ଉନ୍ନତି କରିବ କେମିତି? ଆଜି 50 ବର୍ଷ ପରେ ଯାଇକି ଆମେ ଲୋଅର ସୁକତେଲର ପାଣି ଆସିପାରିଲାନି। ଆଜି କୁହାହେଉଛି ଯେ ଲୋଅର ସୁକତେଲ ପ୍ରୋଜେକ୍ଟ ଆମେ କରିଛୁ।
ଆଜ୍ଞା, ଏତେ ଦିନ ପରେ ମଧ୍ୟ, ଦଶନ୍ଧି ଦଶନ୍ଧି ବିତିଲା ପରେ ମଧ୍ୟ ଲୋୟର ସୁକତେଲରେ ପାଣି ଆସିପାରିଲା ନାହିଁ, ଏହି ଅଭିଯୋଗ ଆପଣ କରୁଛନ୍ତି?
ବିଲକୁଲ।
ବୋଧହୁଏ ବିରୋଧୀ ବାଲେ ସେଟା ଜାଣି ନି ପାରବା। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋୟର ସୁକତେଲ ପ୍ରୋଜେକ୍ଟର ଇନାଗୁରେସନ୍ କରିଥିଲେ, ସେହି ଟାଇମ୍ରେ ହିଁ କହିଥିଲେ କି 80% କାମ ସରିଯାଇଛେ, ଯେନ୍ ଜଳସେଚନଟା ବ୍ୟବସ୍ଥା କରାଯାଇଛି ସେଟା ବହୁତ ଜଲ୍ଦି ଶୀଘ୍ର କରାଯିବା, ସେଟା ପୂରଣ କରାଯିବା, ସେଇ ଇନଫର୍ମେସନ୍ ଦେଇଥିଲେ। ତାରପରେ ବିରୋଧୀ ଛାନିଆ କାଜି ସେହି ବିକାଶକେ ଦେଖିକିରି, ନବୀନ ପଟ୍ଟନାୟକଙ୍କର ବିକାଶକେ ଦେଖିକିରି ବିରୋଧୀ ଡିପ୍ରେସନ୍ରେ ଅଛନ୍। ସେଥିର୍ଲାଗି ସେଟା ମୁଦ୍ଦା ନେଇ ପାଇକିରି ମୁଦ୍ଦାକେ ଭଟକାବାର ଲାଗି ଚାହୁଁଛନ୍। ଯେନ୍ଟାକି ନବୀନ ପଟ୍ଟନାୟକ ଯେନ୍ ଜିନିଷକେ କ୍ଲାରିଟି କରିଛନ୍, ତା ଉପରେ କୋଶ୍ଚିନ୍ ମାର୍କ କରବାଟା କେତେ ପ୍ରକାର, କେନ୍ ପ୍ରକାର ବୁଦ୍ଧିମତ୍ତା ସେଟା ମୁଇଁ ବୁଝି ନି ପାରବାର୍।
ଆଜ୍ଞା, କ୍ୱେଶ୍ଚିନ୍ ମାର୍କ ଦଉଛି କିଏ?
ଦେଖୁନ୍, ଯେନ୍ ସରକାରୀ ଦଳ ଡିମଡିମି ପିଟୁଛନ୍ ଯେ ଲୋୟର ସୁକତେଲ ପ୍ରୋଜେକ୍ଟ ସରିଗଲା ବୋଲିକରି, ମୁଇଁ ସୋର କରି ଦେବାର୍କେ ଚାହୁଁଛେ, ଯେତେବେଲେ ଓଡ଼ିଶାରେ କଂଗ୍ରେସ ସରକାର ଥିଲା, ସେ ସମୟରେ ଲୋୟର ସୁକତେଲ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା। ଆଉ ଗୋଟେ କଥା ସୋର କରିଦେବାର୍କେ ଚାହୁଁଛେ, ଯେନ୍ ଇନେ ସ୍ଥାନୀୟ ବିଧାୟକ ହେଇ ପ୍ରାର୍ଥୀ ହେଇଛନ୍ କଲିକେଶ ନାରାୟଣ ସିଂଦେଓ ଆଉ ତାଙ୍କର ପରିବାର ଲୋକ, ଗଡ଼ଶଙ୍କର ଡୁଙ୍ଗରିପାଲି ବୋଲି ଗୋଟେ ପଞ୍ଚାୟତ ଅଛେ ଆଜ୍ଞା, ଯେନ୍ଟା ବୁଢ଼ୀ ଅଞ୍ଚଳରେ ଆସି, ସେନର ଜଗନ୍ନାଥ ଭଗବାନକେ ଧରିକରି ସେମାନେ କିରିୟା ଖାଇଥିଲେ ଯେ ଆମେ ଲୋୟର ସୁକତେଲ ପ୍ରୋଜେକ୍ଟ ନାଇଁ କରିଦଉଁ ବୋଲିକରି।
ଇହାଚିନ୍ ଡିମଡିମି ପିଟୁଛନ୍, ଏଇଟା ଆମେ କରୁଛୁ ବୋଲିକରି। ଯେନ୍ ଦିନ ଠାନୁ ଆମର ବଲାଙ୍ଗିର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ନିର୍ବାଚନ ଜିତିକରି ଆସିଛନ୍, ଲୋୟର ସୁକତେଲ ପ୍ରୋଜେକ୍ଟ ସେଦିନ ଠାନୁ କାମ ଡବଲ ସ୍ପିଡରେ ଚାଲିଲା ଆଉ ବର୍ତ୍ତମାନ ତାର ଶେଷ ସୋପାନକେ ପହଞ୍ଚିଛେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟା ସମ୍ପୂର୍ଣ୍ଣ ଭାବରେ ସରିନାହିଁ, କାରଣ ଇହାଚିନ୍ ବି ଆମର ଲୋୟର ସୁକତେଲରୁ ଜଳ କୌଣସି ଜମିକେ ବୁନ୍ଦେ ବି ଆସବାର୍ ନି।
ଚିଫ୍ ସେକ୍ରେଟାରୀ ଏବଂ ଡେଭଲପମେଣ୍ଟ କମିଶନର ସେ ସ୍ପଷ୍ଟ ଭାବରେ କହିଥିଲେ 80% କାମ ସରିଯାଇଛି, 1700 କୋଟି ଟଙ୍କା ଦିଆଯାଇଛି ତାର ପାଇପଲାଇନ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଏବଂ ସେଟା ଦ୍ରୁତ ଗତିରେ ଚାଲିଛି। ତାର ସହିତ ବିସ୍ଥାପିତ ଯେତେ ଲୋକ ହେଇଛନ୍ତି, 75 ଭାଗ ଲୋକ ବିସ୍ଥାପିତ କାର୍ଯ୍ୟକ୍ରମ ସରିଛି। ଆପଣ ଜାଣିଥିବେ, Rome was not built in a day. ସୁନ୍ଦର ରୋମ୍ ନଗରୀ ଗୋଟିଏ ଦିନେ ତିଆରି ହେଇନାହିଁ। 3000 କୋଟି ଟଙ୍କାର ପ୍ରକଳ୍ପ, 3000 କୋଟି ଟଙ୍କାର ପ୍ରକଳ୍ପ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ନେଇ ଦେଇଥିତେ, ତାହେଲେ ବଲାଙ୍ଗୀରର ବିଧାୟକ କାଣା ଆନିଥିଲେ? 2013 ସାଲରେ ନୂତନ ବିସ୍ଥାପିତ ନୀତି ଧରିକରି ନରସିଂହ ମିଶ୍ର ତାକୁ ବନ୍ଦ କରବାର ଲାଗି ଯାଉଥିଲେ।
ଆଜ୍ଞା, ବନ୍ଦ କଲା କିଏ? ଆଜ୍ଞା, କଂଗ୍ରେସ କହୁଛି ବିଜେଡ଼ି ବନ୍ଦ କରିଥିଲା, ଚେଷ୍ଟା କରୁଥିଲା। ବିଜେଡ଼ି କହୁଛି କଂଗ୍ରେସ ବନ୍ଦ କରିବା ଚେଷ୍ଟା କରୁଥିଲା। ପ୍ରକୃତରେ ବନ୍ଦ ପାଇଁ କିଏ ମସୁଧା କରୁଥିଲା?
ଭାଇ କହିଲେ ଯେ Rome was not built in a day. 25 ବର୍ଷ, 25 ବର୍ଷ ପରେ ପ୍ରୋଜେକ୍ଟର ପାଣି ଆସିନି, କଲେଜର ଲେକ୍ଚରର ନାହିଁ। ଏଇ ଭାଇମାନେ ଏମାନେ ରାସ୍ତାରେ ବସିକି ଷ୍ଟ୍ରାଇକ୍ କରିଛନ୍ତି କଲେଜ, ରାଜେନ୍ଦ୍ର କଲେଜର, ରାଜେନ୍ଦ୍ର ୟୁନିଭର୍ସିଟିର ଲେକ୍ଚରର ଷ୍ଟାଫ୍ ପାଇଁ, ଡାକ୍ତର ପାଇଁ, ରୋଡ଼ ପାଇଁ, ରିଙ୍ଗ ରୋଡ଼ ପାଇଁ। ତା ସତ୍ତ୍ୱେ ବି ଆଜି ସେ ପ୍ରୋଜେକ୍ଟ ହେଇପାରିଲାନି। କୁହାଯାଉଛି ମୁଖ୍ୟମନ୍ତ୍ରୀ ଆମକୁ ତାମାନେ ପ୍ରୋଜେକ୍ଟ ଦେଲେ। କି ପ୍ରୋଜେକ୍ଟ ଦେଇଛନ୍ତି?
ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ ନେଇଦେଲେ ତ ପ୍ରୋଜେକ୍ଟ ଆପଣଙ୍କର ମାନେ ସଙ୍ଗୀତା ସିଂହ ଆନିକରି ଦେଲେ କାଁ? ସଙ୍ଗୀତା ସିଂହ ଆନିକରି ଦେଲେ କାଁ? ଆପଣ କଣ ଜାଣିବାର ଲାଗି ଚାହୁଁଛେ।
ଆଜ୍ଞା। ଆଜ୍ଞା,
ଆପଣଙ୍କର ଏମପି ସଙ୍ଗୀତା ସିଂହ ଚାରି ଥର ଥିଲେ। ଲୋଅର ସୁକତେଲ ପ୍ରୋଜେକ୍ଟ ପାଇଁ ତାଙ୍କର ଅବଦାନ କାଣା ମତେ ଆଜି ଆପଣ କହୁନ୍।
ମୁଁ ପଚାରିବାର ଲାଗି ଯାଉଛି, ମୁଁ ପଚାରିବାର ଲାଗି ଚାହୁଁଛି, କଳିକେଶ ସିଂହଙ୍କର ଏବଂ ଏଉ ସିଂହଙ୍କର ଅବଦାନ କ'ଣ?
ଆଜ୍ଞା।
ଆମେ ଗରମ ନାଇଁ ହେଇକରି ଯଦି ଗୋଟେ କଥାକେ ଦେଖ୍ମା ବେଲେ ଆମର ଓଡ଼ିଶାର ଯେନ୍ ଗଭର୍ଣ୍ଣାନ୍ସ ଅଛେ, ଏଇ ଗଭର୍ଣ୍ଣାନ୍ସରେ ମୁଖ୍ୟମନ୍ତ୍ରୀ ହେଉଛନ୍ ମୁଖ୍ୟ। କିନ୍ତୁ ବଲାଙ୍ଗୀରର ଉନ୍ନତି ଲାଗି ବଲାଙ୍ଗୀର ବିଧାୟକଙ୍କର ଯଦି କୌଣସି ସମ୍ମତି ନାଇଁ ହେବା କିମ୍ବା କୌଣସି ପ୍ରକାର ଆପ୍ରୁଭାଲ୍ ନାଇଁ ହେବା ବେଲେ କୌଣସି ପ୍ରକଳ୍ପ ନାଇଁ ହେଇପାରେ। ତେବେ ଆମେ ଯେତେବେଳେ ସୁକତେଲର ଉଦ୍ଘାଟନୀ ଉତ୍ସବ ହେଲା, ସେତ୍କି ବେଳକେ ମାନ୍ୟବର MLA ଶ୍ରୀଯୁକ୍ତ ନରସିଂହ ମିଶ୍ର ରୋକଠୋକ ଭାବରେ କହିଥିଲେ, ପାଏନ୍ ଟିକେ ନେନ କିନ୍ତୁ ଇନାଗୁରେଟ୍ କରୁଛୁଁ ବୋଲିକିରି। ତ ତେବେ ବହୁତ ଜିନିଷ ଯେନ୍ଟା ଅବ୍ୟବସ୍ଥା ଅଛି, ଆମେ ଗୋଟେ ଜିନିଷ କହୁଛୁ ସବୁବେଳେ ଯେ ମୁଖ୍ୟମନ୍ତ୍ରୀ କଲେ, ମୁଖ୍ୟମନ୍ତ୍ରୀ କାଣା ବଲାଙ୍ଗୀରକେ ଆସିକିରି କଲେ କାଏଁ?
2010 ଏପ୍ରିଲ ମାସେ ବୋଧେ ଏପ୍ରିଲ 12 ଶ୍ରୀଯୁକ୍ତ କଲିକେଶ ନାରାୟଣ ସିଂହଦେଓ ନିଜେ ତାଙ୍କର ଫେସବୁକ୍ରେ ଅପଡେଟ୍ କରିଥିଲେ ଯେ ଏଇ ଆମର ଏଇ କେବିକେ ଅଞ୍ଚଳରେ କେବିକେ ଗଡ଼ ମାନେ ସାରା ହିନ୍ଦୁସ୍ତାନ, ସାରା ପୁରା ୱାର୍ଲଡରେ ଫେମସ୍, କେବିକେ ଏରିଆରେ ଚାରିଟା ସ୍କିଲ୍ ଡେଭଲପମେଣ୍ଟ ସ୍କୁଲ ଖୋଲବା ବୋଲିକିରି କହୁଥିଲେ ଇନଷ୍ଟିଚ୍ୟୁଟ୍। ସେ ଡେଭଲପମେଣ୍ଟଟା କେନ୍ ଆଡ଼େ ଗଲା? 14 ବର୍ଷ ରାମ ବି ବନବାସରୁ ଫେରିଥିଲେ, ଆର୍ ଆଜି ଏଇ 14 ବର୍ଷ ତାଙ୍କର କିଛି ସ୍କୁଲ ହେଇ ନାଇଁ ପାରିଲା ସ୍କିଲ୍ ଡେଭଲପମେଣ୍ଟ।
ସେଟା ତ ଖୋଲି ପାରିଲେନି, 14 ବର୍ଷ ହେଇଗଲା। ଆଜି ପୁଣି ଇଲେକ୍ସନରେ ଠିଆ ହେଇକି କହୁଛନ୍ତି ଆମେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଖୋଲିବୁ, IAS coaching ଖୋଲିବୁ, ଆଉ କ'ଣ କରିବୁ, ଆଉ କ'ଣ କରିବୁ।
ମୁଇଁ ସ୍କିଲ୍ ଡେଭଲପମେଣ୍ଟ ବାବଦରେ ତ ମୋ ପାଖରେ ସେ ତଥ୍ୟ ନାହିଁ।
ଯେନ୍ ବନ୍ଧୁମାନେ କହୁଛନ୍ କି କଲିକେଶ ସିଂହ 2010 ମସିହାରେ କାଣା କରିଥିଲେ, ସେମାନଙ୍କୁ ଲାଜ ଲାଗବାର କଥା। 2014ରୁ 2019 ହେଲାନ, ଦୁଇଟା ଇଲେକ୍ସନ ନରସିଂହ ମିଶ୍ର ଜିତି ସାରିଲେନ। 10 ବର୍ଷ ନରସିଂହ ମିଶ୍ର କାଣା କରିଛନ୍ ନିଜର?
10 ବର୍ଷରେ ନରସିଂହ ମିଶ୍ର କ'ଣ କରିଛନ୍ତି, ଏ ପ୍ରଶ୍ନ ଆସିଲା ଆଜ୍ଞା।
ନରସିଂହ ମିଶ୍ର ବଲାଙ୍ଗୀରର କଲ୍ୟାଣ ମଣ୍ଡପ ହେଲା, ସ୍କୁଲ କଲେଜ ହେଲା, ଏସବୁ ନିର୍ମାଣରେ ଦେଇଛନ୍। ଗୋଟେ କଥା ମୁଇଁ କହିବାର୍ ଲାଗି ଚାହୁଁଛେ, ଯେତେବେଳେ ସରକାର ବିଜେଡ଼ିର ଅଛେ, ବଲାଙ୍ଗୀରର MLA ଭାବରେ ଯଦିଓ ସେ ଆମେ କଂଗ୍ରେସ ପାର୍ଟି ତୃତୀୟ ପର୍ଯ୍ୟାୟରେ ଅଛେ, ତଥାପି ନରସିଂହ ମିଶ୍ର ଆଜ୍ଞା MLA ଭାବରେ ଯେନ୍ ବିକାଶ କରିଛନ୍, ଯଦି ସରକାର ଥିତା ଆର୍ ବହୁତ କିଛି ହେଇଥିତା। କିନ୍ତୁ ଯେହେତୁ ସେଟା ଗୋଟେ କମ୍ପଲସନ୍ ରହୁଛେ ଆଉ ଆଡ଼ମିନିଷ୍ଟ୍ରେଟିଭ୍ କମ୍ପଲସନ୍ ରହୁଛେ, ଯେହେତୁ ସେନେ ବିରୋଧୀ ହେଇକରି ଇନେ ରହିକରି ବି ତଥାପି ଯେତ୍କି କରବାରଟା ଅନେକ କରିଛନ୍।
10 ବର୍ଷ ଭିତରେ ଯେନ୍ ବିକାଶର କଥା ପାଲ ବାବୁ କହିଲେ, ସେ ବିକାଶଟା ରାଜ୍ୟ ସରକାରଙ୍କର ଅନୁଦାନ ରହିଛେ। ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ନିଷ୍ପତ୍ତି କରିଛନ୍ ବଲାଙ୍ଗୀର ଲାଗି, ତାହାକୁ ନରସିଂହ ମିଶ୍ର ବିରୋଧ କରିଛନ୍, ତୀବ୍ର ବିରୋଧ କରିଛନ୍। ଏବଂ ଯାହା କିଛି ଯଦି ହେଇଛେ ଏଇ ଜାଗାରେ, ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏବଂ ସହଯୋଗରୁ ହେଇଛେ, ଏଇଟା ଆଜି ବୁଢ଼ବାକେ ପଡ଼ବା।
ଆଜ୍ଞା।
ଯେ ଯେକୌଣସି ଯଦି ନେତା ଦମ୍ଭୋକ୍ତି ପ୍ରକାଶ କରୁଛି ମୁଁ କରିବି, ବାକି ସେ ଗଭର୍ଣ୍ଣମେଣ୍ଟରେ ନାହିଁ, ତାହେଲେ ସେ କରିବ କେମିତି? ବର୍ତ୍ତମାନ ଭବିଷ୍ୟତକୁ ଦେଖିବାକୁ ହେବ ଏବଂ ସମସ୍ତେ ଯଦି ବିଜେପି ଜଣେ ପ୍ରସ୍ପେକ୍ଟିଭ ପାର୍ଟି, ବଲାଙ୍ଗିର ଖୋର୍ଦ୍ଧା ରେଳ ଲାଇନ୍ ପ୍ରସଙ୍ଗ ଦେଖାଯାଉ। ବଲାଙ୍ଗିର ଖୋର୍ଦ୍ଧା ରେଳ ଲାଇନ୍ ପ୍ରସଙ୍ଗରେ ଯେଉଁ ପ୍ରକାର ବିଜେପି ସରକାର ଷ୍ଟେପ୍ସ ନେଇକି ବଲାଙ୍ଗିର ଖୋର୍ଦ୍ଧା ରେଳ ଲାଇନ୍ ପ୍ରୋଜେକ୍ଟକୁ ଆଗକୁ ନେଇ ଚାଲିଛି, ତାର ଗୋଟିଏ ହିଁ ଏକ୍ଜାମ୍ପଲ୍ ଯେଉଁଥିରେ କି ତାମାନେ କୁହାଯାଇପାରେ ବିଜେପି ଯଦି ଆସନ୍ତା ଦିନମାନଙ୍କରେ ତାମାନେ ବଲାଙ୍ଗୀରର ସ୍ୱାର୍ଥକୁ ସେ ହିଁ ପୂରଣ କରିପାରିବ।
ଆଜ୍ଞା, କ'ଣ ଆମେ ଆସିବା ସାର୍, ଲକ୍ଷ୍ମଣ ସାର୍, ଆମେ ଆସିବା ଆଜ୍ଞା, ଆସିବି, ମୁଁ କହିବି, ସୁଯୋଗ ଦେବି ଆଜ୍ଞା। ଏହା ଭିତରେ ଆମେ ଗୋଟିଏ ଅନେକ ପ୍ରସଙ୍ଗ ଆଲୋଚନା କରୁଛେ, ବଲାଙ୍ଗୀରର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଲୋଚନା କରୁଛେ। ତେବେ ଆପଣଙ୍କୁ କହିବାକୁ ଚାହିଁବି, ବଲାଙ୍ଗୀର ଯଦି ଆମେ ପ୍ରସଙ୍ଗ କହିବା ତାହେଲେ ଲୋୟର ସୁକତେଲ ପ୍ରସଙ୍ଗ କଥା କୁହନ୍ତୁ ବା ଖୋର୍ଦ୍ଧା ବଲାଙ୍ଗୀର ଟ୍ରେନ୍ ଲାଇନ୍, କିନ୍ତୁ ବଲାଙ୍ଗୀର ପଟୁ ସୋନପୁର ପର୍ଯ୍ୟନ୍ତ ଗଡ଼ିବା କଥା କୁହନ୍ତୁ କିମ୍ବା ମେଡ଼ିକାଲ କଲେଜ କଥା କୁହନ୍ତୁ ବା ରାଜେନ୍ଦ୍ର ୟୁନିଭର୍ସିଟି କଥା କୁହନ୍ତୁ, ଏଇସବୁ ପ୍ରସଙ୍ଗ ତମାମ ପ୍ରସଙ୍ଗ ରହିଛି ବଲାଙ୍ଗୀର ପାଇଁ। ଯଦି ଆମେ କିଛି ସମସ୍ୟା କଥା କହିବା ତାହେଲେ ଏହା ହୁଏତ ଆସିପାରେ ମନକୁ ଯେ ସୁଗର ମିଲ୍ ବନ୍ଦ। ଆଉ ଗୋଟିଏ ପ୍ରସଙ୍ଗ ଯଦି ଆସିବା, କପା ଏବଂ କପା ଚାଷୀଙ୍କୁ ଯେତିକି ସରକାରୀ ପ୍ରୋତ୍ସାହନ ମିଳିବା କଥା ସେତିକି ମିଳୁଛି କି? ଏବଂ ତୃତୀୟରେ ଯଦି ଆମେ ଆସିବା ତାହେଲେ ଟୁରିଷ୍ଟ ପ୍ଲେସ୍ ବଲାଙ୍ଗୀର ଯେମିତି ବିକାଶ ହେବା କଥା କେତେ ପରିମାଣ ବିକାଶ ହୋଇଛି ଏବଂ ସମସ୍ୟା ପ୍ରକୃତ ଦାଦନ ସମସ୍ୟା ରହିଛି କି, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆଜ୍ଞା, ଏହା ପୂର୍ବରୁ ସୁକତେଲ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିସାରିଛେ। ଏବେ କହିବା କପା ଏବଂ କପା ଚାଷୀଙ୍କୁ ଯେତିକି ସରକାରୀ ପ୍ରୋତ୍ସାହନ ମିଳିବା କଥା ସେତିକି ମିଳୁଛି କି?
ଦେଖନ୍ତୁ, ବଲାଙ୍ଗିର ଜିଲ୍ଲାରେ ଧାନ ଚାଷ ପରେ ଯଦି କେନ୍ ଚାଷଟା ବେଶୀକରି ହେଉଛେ, ସେଟା ହେଉଛି କପା ଚାଷ। ଏବଂ ବଲାଙ୍ଗୀରର କପା ଚାଷଟା ଆପଣଙ୍କର ମହାରାଷ୍ଟ୍ର କପା ଠାରୁ ବି ଆହୁରି ଉତ୍କୃଷ୍ଟ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ, ଆଜ୍ଞା ଟିକେ ଶୁଣୁନ୍, ଦୁଃଖ ଟିକେ ଶୁଣୁନ୍, ଦୁଃଖ ଏବଂ ପରିତାପର ଶୁଣ, ଦୁଃଖ ଏବଂ ପରିତାପର ବିଷୟ ଯେନ୍ ମିନିମମ୍ ସପୋର୍ଟ ପ୍ରାଇସ୍ଟା ଫିକ୍ସ କିଏ କରସି? ଆପଣଙ୍କର କେନ୍ଦ୍ର ସରକାର କରସି। କେନ୍ଦ୍ର ସରକାର ଯେହେତୁ ମିନିମମ୍ ସପୋର୍ଟ ପ୍ରାଇସ୍ଟା କଟନର ଫିକ୍ସ କରିନାହାନ୍ତି ଠିକ୍ ହିସାବରେ, ସେଥିଲାଗି ବଲାଙ୍ଗୀରର ଚାଷୀମାନେ ଆଜି ଶୋଷିତ। ଯେ ସରକାର ନିଷ୍ପତ୍ତି କରିଛନ୍ତି, ଚଳିତ ବଜେଟ୍ରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଯେଉଁଟା ପନି ସୁଗର ବନ୍ଦ କରାଗଲା ସେ ଜାଗାରେ କପା ସୁଗର ଫ୍ୟାକ୍ଟ୍ରି ବଦଳରେ କପା ଫ୍ୟାକ୍ଟ୍ରି ଆଉ ଗୋଟେ ମାନେ ସୂତା କଳ କରିବା ଲାଗି ସରକାରଙ୍କର ବଜେଟ୍ ଭିତରେ ରହିଛି।
ବିଗତ ଦିନରେ ଅମିତ ଶାହ ଆସି ସୋନପୁର ମିଟିଂରେ ଡିକ୍ଲେୟାର କରିକି ଯାଇଛନ୍ତି ସେଇଠି ସ୍ପିନିଂ ମିଲ୍ ସ୍ଥାପିତ କରିବା ପାଇଁ।
ଇଂରାଜୀରେ ଗୋଟେ ପ୍ରବାଦ ଅଛେ ଯେ "The cow in the picture doesn't eat the grass." ଆମେ ଖାଲି ଲେଖାରେ ବଜେଟ୍ରେ ରଖିକିରି କିଛି ଲାଭ ନାହିଁ। ବଲାଙ୍ଗିର का युवा करे पुकार, हमें चाहिए रोजगार, हमें खैरात की जिंदगी नहीं चाहिए। ଆଉ ଆଜିର ଯୁବାମାନେ ଏମ୍ପ୍ଲୟମେଣ୍ଟ ନାଇଁ ନ, କପା ଚାଷ ଗୋଟେ ମାଧ୍ୟମ ଇଣ୍ଡଷ୍ଟ୍ରି କରବାର୍ ଲାଗି। ଆଉ ଇଣ୍ଡଷ୍ଟ୍ରି କରବାର କାର୍ଯ୍ୟ କାହାର? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେନ୍ ମାନେ ହାତକେ ହାତ ମିଶେଇଛନ୍।
ଏଇ 5 ବରଷ ଭିତରେ ନରସିଂହ ଆଜ୍ଞା ଖାଲି ଘର ଭାଙ୍ଗବାଟା ଜାନିଛନ୍, ଆର୍ କିଛି ନାଇଁ ସେ।
ପ୍ରତିକ୍ରିୟା ନେଇଯିବା।
ଭାଇମାନେ ଆମର ଘର ଭଙ୍ଗା କଥା କହୁଛନ୍, ଘର ଭଙ୍ଗାଟା ଖାଲି ବଲାଙ୍ଗୀରରେ ନାହିଁ, ସାରା ଓଡ଼ିଶାରେ, ପୁରୀରେ ହେଇଛେ, ବରଗଡ଼ରେ ସବୁ ହେଇଛେ। ଯଦି ସାରା ଓଡ଼ିଶାରେ ଘର ଭଙ୍ଗା ଯାଇଛେ, ଲୋକ ବିଚାର କରିବେ ଯେ କିଏ ଭାଙ୍ଗିବେ ସେଟା। ଇନେ ମୁଖ୍ୟମନ୍ତ୍ରୀ ତାଙ୍କର, ତହସିଲଦାର ତାଙ୍କର, କଲେକ୍ଟର ତାଙ୍କର, ଟୋଟାଲ ଆଡମିନିଷ୍ଟ୍ରେସନ ତାଙ୍କର। ଆମେ ବିରୋଧୀ ଦଳ ତାଙ୍କୁ ପ୍ରଶ୍ନ ପଚରାବାର କଥା ଯେ ଗରିବ ଲୋକର ଘର ଭାଙ୍ଗଲ କାହିଁ ଲାଗି? ଉଲ୍ଟା ସେମାନେ ଆମକୁ ପଚରାଉଛନ୍, ଏଇଟା ହାସ୍ୟାସ୍ପଦ କଥା।
2014 ଆଗରୁ କ'ଣ ଏ ସରକାର ନଥିଲା? 2014 ଆଗରୁ କ'ଣ ତାଙ୍କ ଲୋକ ମନ୍ତ୍ରୀ ନଥିଲେ? 2014 ଆଗରୁ ତାଙ୍କ ଲୋକ କ'ଣ ମୁଖ୍ୟମନ୍ତ୍ରୀ ନଥିଲେ? 2014 ଆଗରୁ ସାଂସଦ ନଥିଲେ? 2014 ଆଗରୁ ଏମଏଲଏ ନଥିଲେ? 2014 ଆଗରୁ କ'ଣ କିଛି ନଥିଲେ? ଯଦି ସେମାନେ ହାରିକି ଏଇ ସବୁ ଡେଭଲପମେଣ୍ଟ ବଲାଙ୍ଗିର ହଉଛି, ଏମିତି ସବୁଦିନ ହାରୁଥାନ୍ତୁ ଆଉ ବଲାଙ୍ଗିର ଡେଭଲପମେଣ୍ଟ ହଉଥାଉ।
ଶୁଣିଲେ, କ'ଣ ଶୁଣିଲେ?
ନିହାତି ଭାବେ ସେ ଯେନ୍ କଥା କହିଲେ 2014 ଆଗରୁ କାଣା ହେଇଛେ, 2014 ଆଗରୁ ଲୋୟର ସୁକତେଲ ହେଇଛେ, 2014 ଆଗରୁ ମେଡିକାଲ କଲେଜ ହେଇଛେ, 2014ରୁ ହୋଟେଲ ମ୍ୟାନେଜମେଣ୍ଟ କଲେଜ ହେଇଥିଲା, ଏ ସବୁ ହେଇଥିଲା 2014ରୁ। ତାପରେ ଅନୱାର୍ଡ ଯେତେବେଳେ ତକ 10 ବର୍ଷ ହେଲା ନରସିଂହ ମିଶ୍ର ଅଛନ୍, ସେଟା କାଣା କରୁଛନ୍ ତାଙ୍କର କଂଗ୍ରେସ କର୍ମୀମାନେ କହିବା ଲାଗି ନାରାଜ, କାହିଁକି କି ସେମାନେ ଚାହୁଁଛନ୍ 24 ବର୍ଷ ଯାଣା କରିଥିଲେ ସେଟାକେ। ଏ ବଲାଙ୍ଗୀରର ବିକାଶ ନିହାତି ଭାବେ ଆଗରୁ ହେଇଥିଲା, ଆଉ ସେଇ ଡେଭଲପମେଣ୍ଟ ଯେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ମେଡିକାଲ କଲେଜର ଅବଦାନ ବିଜେଡି ସରକାର ନୁହେଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅବଦାନରେ ମେଡିକାଲ କଲେଜ ହେଇଛି। ତେଣୁ ବିଜେଡି ସରକାର ବା ବିଜେଡି ନେତା ଯଦି
ମେଡିକାଲ କଲେଜଟା କଲିକେଶ ନାରାୟଣ ସିଂଦେଓ ଲେଖିଥିଲେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀକେ ଏବଂ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ମେଡିକାଲ କଲେଜ ଲାଗି ରାଜ୍ୟ ମୁଖ୍ୟମନ୍ତ୍ରୀ କହିଲେ ଓଡ଼ିଶାରେ ଯେନ୍ 5ଟା ମେଡିକାଲ କଲେଜ ସ୍ଥାପନ କରାଗଲା, ପ୍ରାୟୋରିଟି ବେସିସ୍ରେ ବଲାଙ୍ଗୀରର ନାଁ 1 ନମ୍ବରରେ ମୁଖ୍ୟମନ୍ତ୍ରୀ ରେକମେଣ୍ଡ କରିଥିଲେ କେନ୍ଦ୍ର ସରକାରକେ।
ଆମେ ସମସ୍ତେ ଜାଣିଛୁଁ, ଆମର ଦାଦା ଲକ୍ଷ୍ମଣ ଦାଦା ବି ଥିଲେ କଂଗ୍ରେସରେ, ସେ ବି ଜାଣିଛନ୍ ଯେ ମେଡ଼ିକାଲ କଲେଜର ଭିତ୍ତିପ୍ରସ୍ତର କରିଥିଲେ WADC chairman, ତତ୍କାଳୀନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ନରସିଂହ ମିଶ୍ର ଆଜ୍ଞା। ଇନେ ଯେତେ ବି ଉନ୍ନତିମୂଳକ କାର୍ଯ୍ୟର ପ୍ରକଳ୍ପ ଆରମ୍ଭ ହେଇଛେ, ତାର ବେସ୍ କରିଛନ୍ ଶ୍ରୀଯୁକ୍ତ ନରସିଂହ ମିଶ୍ର। ସେ କୌଣସି ପ୍ରକାର ପାୱାର ଲାଗି ନାଇଁ, ସେ ବଲାଙ୍ଗୀରର ଉନ୍ନତି ଲାଗି ଠିଆ ଉଠିଛନ୍। 25 ବର୍ଷେ 10 ଯଦି ଆମେ ଦେଖମା, 25 ଆଉ 10 ଭିତରେ 10 ବର୍ଷରେ ଯାହା ହେଇଛି, ଗତ 15 ବର୍ଷରେ ତାହା ନାଇଁ ହେଇ।
ଆଚ୍ଛା, 10 ବର୍ଷରେ ଯାହା ହେଇଛି ଗତ 15 ବର୍ଷ ଭିତରେ ତାହା ହେଇନାହିଁ, ଏହା ହେଉଛି କଂଗ୍ରେସର କଥା। ଆଜ୍ଞା, ଏ ବିଷୟରେ ଆଲୋଚନା କରିବା।
ଲକ୍ଷ୍ମୀ ଜୋର ହେଇଛେ, ବ୍ୟାଙ୍କକ୍ ହେଇଛେ, ଘର ଭଙ୍ଗା ହେଇଛେ, ଇଟା ହଉଛେ ବଲାଙ୍ଗୀରର ବିକାଶ। କେ ବଲାଙ୍ଗୀରରେ ଯେବେ ବନ୍ୟା ନା ନଦୀ ଅଛେ ନା ନାଲ ଅଛେ, ବାକି ବଲାଙ୍ଗୀରରେ ବନ୍ୟା ହଉଛି ପାରୁଛେ। ତାର ମୁଖ୍ୟ ଲୋକ ହେଲେ ନରସିଂହ ମିଶ୍ର। ବଲାଙ୍ଗୀର କେ ଲକ୍ଷ୍ମୀଜୋର କେ ହଂକଂ କରି ଦଉଥିଲେ, ଆଉ ଘର ଭଙ୍ଗା ହେଇଛେ।
ଶୁଣୁନ୍ ଶୁଣୁନ୍ ଶୁଣୁନ୍, ଯେନ୍ ମାନେ ଡିମଡିମି ପିଟୁଛନ୍ ଯେ ଆମେ ସବୁ ବିକାଶ କରିଛୁ ବୋଲିକରି, ଇନେ ପର୍ଯ୍ୟଟନ ମନ୍ତ୍ରୀ ଥିଲେ, ଇନେ ସ୍ପୋର୍ଟସ ମିନିଷ୍ଟର ଥିଲେ, PhD ଯେନ୍ PWD ଡିପାର୍ଟମେଣ୍ଟର ମନ୍ତ୍ରୀ ଥିଲେ, ସବୁ ଥିଲେ, ଲେକିନ କେବେ ବି ମାନେ ରୋଡ ରାସ୍ତାକେ ଧ୍ୟାନ ନାଇଁ ଦେଇପାରି। ଦେଓଗାଁ ବ୍ଲକରେ ଗୋଟେ ଭୀମଡୁଙ୍ଗରି ବୋଲି ଥିଲା ବୋଲି ସେମାନେ ନି ଜାନି ପାରଥାଏ। ଇମାନେ ବଲାଙ୍ଗୀରରେ ଗୋଟେ ନୂତନ ଷ୍ଟାଡିୟମ ନିର୍ମାଣ ହେଇପାରବା ବୋଲି ନି ବିଚାର କରିପାରଥାଏ। ଇମାନେ ଯେତେ ଦିନ ତକ ଶାସନରେ ଥିଲେ ଲୋକେ ଭକୁଆ ବନାଲେ। ବର୍ତ୍ତମାନ ଆମର ବିଧାୟକର ପ୍ରଚେଷ୍ଟାରେ କାମ ହଉଛେ, ସେଟାକେ ଏମାନେ ଭଞ୍ଜଉଛନ୍।
ଇନେ ଯାହା 10 ବର୍ଷର କଥା କୁହା ହଉଛେ, ସେଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିକର, କପୋତକଳ୍ପିତ ଏବଂ ଭ୍ରମ ଧାରଣା ଲୋକଙ୍କୁ ଦିଆହଉଛେ। ଯାହା କିଛି ଉନ୍ନତିମୂଳକ କାମ ହେଇଛେ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ କରାହେଇଛେ।
ବଲାଙ୍ଗୀରରେ 25 ବର୍ଷ ହେଲା କୌଣସି ପ୍ରକାର ଇଣ୍ଡଷ୍ଟ୍ରି ନାହିଁ, ରୋଜଗାର ନାହିଁ। ଗୋଟେ କଥା କହିମି, ଯେନ୍ ସମାଜର ଯୁବା ଶକ୍ତ ନେଇ ସେ ସମାଜ କେତେବେଳେ ବି ଶକ୍ତ ନେଇ ସେ। ବଲାଙ୍ଗୀରର ଯୁବା ଆଜି ଶକ୍ତ ନେଇ ନ, କାହିଁଥିର୍ ଲାଗି ରୋଜଗାର ନେଇ ନ। ଆମକୁ ଖୈରାତରେ ରହିବାକେ ପଡ଼ୁଛେ, ଏଇ ଭତ୍ତାରେ ଆମକୁ ବଞ୍ଚବାର ନେଇ ନ, ଆମକୁ ରୋଜଗାର ଦରକାର। ଆମର ବଲାଙ୍ଗୀରରେ ଉନ୍ନତି ଯଦି ଦେଖମା ବୋଇଲେ ଇଣ୍ଡଷ୍ଟ୍ରି ଦରକାର ଆମକୁ, ରୋଜଗାର ଆମକୁ।
ଯଦି ବଲାଙ୍ଗୀର ମେଡିକାଲ କଲେଜକେ ଆଲୋଚନା କରୁଛନ୍ ବିରୋଧୀ ଦଳ, ତାନୁ ଦୁଃଖର କଥା କିଛି ନାଇଁନ। 99 ସାଲରେ ଯେତେବେଳେ କଂଗ୍ରେସ ସରକାର ଓଡ଼ିଶାରେ ଥିଲା, ସେତେବେଳେ WDCର ଫାର୍ଷ୍ଟ ଚେୟାରମ୍ୟାନ୍ ନରସିଂହ ମିଶ୍ର ହେଇଥିଲେ, ଆଉ ସେଇ ଟାଇମ୍ରେ ଏକା ମେଡିକାଲ କଲେଜ ବଲାଙ୍ଗୀରରେ ପ୍ରଥମ ଆରମ୍ଭ ହେଇଥିଲା। ଏବଂ
କରବା ଲାଗି ଯାଉଥିଲେ, ସରକାରୀ ମେଡିକାଲ କଥା ନେଇ ଉଠୁଥାଏ, PPP ମୋଡରେ କରବା ଲାଗି ଯାଉଥିଲେ।
ଆଜ୍ଞା, ମେଡିକାଲ କଲେଜ ବଲାଙ୍ଗୀରରେ ହେବାରେ ଏ କୌଣସି ପାର୍ଟିର ଶ୍ରେୟ ନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗ୍ରାଣ୍ଟସରେ ହିଁ ଏଇଟା ତାମାନେ।
ବଲାଙ୍ଗୀରରେ ଯେଉଁ ମେଡ଼ିକାଲ କଲେଜ ହେଲା, ଆଜି ପର୍ଯ୍ୟନ୍ତ କୌଣସି କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ଆସିପାରିଲାନି, କୌଣସି ନେଫ୍ରୋଲୋଜି ଡିପାର୍ଟମେଣ୍ଟ ଆସିପାରିଲାନି, ନ୍ୟୁରୋଲୋଜି ବି ଡକ୍ଟର ନାହିଁ, ନ୍ୟୁରୋଲୋଜି ବି ଡକ୍ଟର ନାହିଁ।
ଆପଣ ଜାଣିଥିବେ, ମେଡିକାଲ କଲେଜ ଆରମ୍ଭ ହେଲା ପରେ ଏଇଟା ପ୍ରଥମ ବର୍ଷ 61ଟା ଛାତ୍ରଛାତ୍ରୀ ବାହାରିଛନ୍ MBBSର। ଏବଂ ଓଡ଼ିଶା ସରକାର କେବଳ ବଲାଙ୍ଗୀର ନୁହେଁ, 11ଟା ଜାଗାରେ ମେଡିକାଲ କଲେଜ ଆରମ୍ଭ କରିଛନ୍। 2024 ଶେଷ ବେଳକୁ ଓଡ଼ିଶା ରାଜ୍ୟ ଗୋଟେ ଡକ୍ଟର ସରପ୍ଲସ୍ ରାଜ୍ୟରେ ପରିଣତ ହେବା ଏବଂ ସବୁ ଡାକ୍ତରଖାନାରେ ସଫିସିଏଣ୍ଟ ଡକ୍ଟର ରହିବେ, ଆମର ସମସ୍ତେ ସୁବିଧା ପାଇବେ।
ସରକାର ନୁହେଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର
ଆମେ ଖାଲି ରହିବେ ବୋଇଲେ ନାଇଁ ହୁଏ, ରଖବାକେ ପଡ଼ବା। କଲେଜରେ କୌଣସି ଶିକ୍ଷକ ନାଇଁନ, ସ୍କୁଲରେ ଶିକ୍ଷକ ନାଇଁନ, ହସ୍ପିଟାଲରେ ଡାଇରେକ୍ଟ ଡକ୍ଟର ନାଇଁନ, ତ ଶିକ୍ଷା ଆଉ ସ୍ୱାସ୍ଥ୍ୟର ଉନ୍ନତି କେନୁ ହେବା?
ଆଚ୍ଛା, ଠିକ୍ ଅଛି, ଆମେ ଆସିବା ପୁଣି ଥରେ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମେ ଦୁଇଟି ପାର୍ଶ୍ୱର ଚିତ୍ର ଦେଖାଉଛୁ। ଗୋଟିଏ ପଟେ ବଲାଙ୍ଗୀରରେ ଜନସାଧାରଣ ସ୍ୱାଭାବିକ ଯାତ୍ରା କରୁଛନ୍ତି, ଅନ୍ୟପଟେ ଶାସକ ଏବଂ ବିରୋଧୀ ବିଭିନ୍ନ ମୁଦ୍ଦା ଉପରେ ଆଲୋଚନା କରୁଛନ୍ତି ଏବଂ ପ୍ରତ୍ୟେକଙ୍କୁ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି। ଆମେ ଶେଷ ପର୍ଯ୍ୟାୟରେ ଅଛେ, ଆମେ ଶେଷ ପର୍ଯ୍ୟାୟରେ ଅଛେ, ଟିକେ ଧ୍ୟାନର ସହିତ ମୋତେ ଶୁଣନ୍ତୁ। ଆମେ ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତି ବିଷୟରେ ଆଲୋଚନା କରିବା, ଠିକ୍ ଅଛି? ଓକେ। ତା ପୂର୍ବରୁ ମୁଁ ନିରପେକ୍ଷ ଭାବରେ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବି, ତାପରେ ଆପଣ ତାର ଉତ୍ତର ଆସିବା, ଠିକ୍ ଅଛି? ଓକେ। କିଛି ଆଜ୍ଞା କହିବେ? ହଁ ସାର୍, ଆପଣ ସାଧାରଣ ଜନତା ନା କୌଣସି ଦଳକୁ ବିଲଙ୍ଗ କରୁଛନ୍ତି?
ସାଧାରଣ ଜନତା ଆଜ୍ଞା।
ଆଜ୍ଞା, ବଲାଙ୍ଗୀରର ରାଜନୀତିକୁ ଆପଣ କେମିତି ଦେଖନ୍ତି?
ବଲାଙ୍ଗୀରର ରାଜନୀତି ରାଜନୀତି ନୁହେଁ। ଏଟା ଯେଉଁ ତିନିଟା ପାର୍ଟି ଅଛି, ପାରମ୍ପରିକ ଭାବରେ ତାଙ୍କର ପୁଅ ପୁତୁରାମାନଙ୍କୁ ଆସନରେ ବସେଇ ଦେଉଛନ୍ତି।
ଆଜ୍ଞା, କେମିତି ଦେଖନ୍ତି?
ବଲାଙ୍ଗୀରର ରାଜନୀତି ହେଉଛି ଦୀର୍ଘ 30-40 ବର୍ଷ ହେଲା ରାଜ ପରିବାର ଏଠୁ ଶାସନ କରୁଥିଲେ। ବଲାଙ୍ଗୀରର ଯେତେ ଉନ୍ନତି ହେବାର କଥା ସେତିକି ନେଇ ହେଇପାରେ।
ପରିବାରବାଦ କଥା।
ଏ ପରିବାରବାଦ କଥା।
ଆମେ ଶେଷ ପର୍ଯ୍ୟାୟରେ ଅଛେ, ଶୁଣନ୍ତୁ, ମୁଁ ପ୍ରତିକ୍ରିୟା ନେଲି, ଆମେ ଆରମ୍ଭ କରିବା। ଏଇ ନିର୍ବାଚନରେ ଆପଣମାନଙ୍କର ପ୍ରତ୍ୟେକ ଦଳ କେଉଁ ମୁଦ୍ଦା ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ସାଧାରଣ ଭୋଟର ଯେଉଁ କଥା କହିଲେ ଯେ ବଲାଙ୍ଗୀରରେ କାହିଁକି କେଜାଣି ପରିବାରବାଦ କଥା ଆମେ ଦେଖିବାକୁ ମିଳୁଛି, ପରିବାରବାଦ ଏଇଠି ବଲାଙ୍ଗୀରରେ ଅଛି କି?
ଆଜ୍ଞା, ଏଇଠି ବର୍ତ୍ତମାନ ଭୋଟର ନିଷ୍ପତ୍ତି ସେଇଥିପାଇଁ ନେବା ପାଇଁ ଚାହୁଁଛନ୍ତି ଯେ ଦୁଇ ଦଳ ଭିତରେ ପରିବାରବାଦର ତାମାନେ କଥା ଅଛି ଏବଂ ଏଇଠି ଗୋଟେ ସଂଘର୍ଷ କରୁଥିବା ବ୍ୟକ୍ତି, ଏଇଠି ସଂଘର୍ଷ କରୁଥିବା ବ୍ୟକ୍ତି ସେ ତାମାନେ ଆଜି ତାମାନେ ଲଢ଼େଇ କରୁଛି, ଯିଏକି ଲୋଅର ସୁକତେଲ ପ୍ରକଳ୍ପ, ଯିଏକି ବିଭିନ୍ନ ବଲାଙ୍ଗୀରର ବିଭିନ୍ନ ଇସ୍ୟୁ ପାଇଁ ଲଢ଼େଇ କରିଥିଲା, ସେଇ ପିଲା ଆଜି ବିଜେପିର ପ୍ରାର୍ଥୀ ହେଇଛି।
ପରିବାରବାଦର କଥା ନେଇ ଜାଗାରେ ଉଠବାର, ଯଦି ପରିବାରବାଦ କଥା ଯଦି କହମା, ସଙ୍ଗୀତା ସିଂହଦେଓ ଆରୁ କେବି ସିଂହଦେଓ କେନ୍ ପରିବାର? ଗୋଟେ ପରିବାରର। ଏବଂ କଂଗ୍ରେସ ଦଳରେ ବି ପରିବାରବାଦର କଥା ଉଠୁଛେ।
ବିଜେଡ଼ିରେ ପରିବାରବାଦ ନାହିଁ?
ବିରୋଧୀ ବାରରେ ବି ପରିବାରବାଦର କଥା ଉଠୁଛେ, ପରିବାର କଥା ଉଠୁନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛେ ପ୍ରାର୍ଥୀର କଥା। ପ୍ରାର୍ଥୀ ଯେନ୍ମାନେ ଆମେ ନିର୍ବାଚନ ତିନି ଜଣ ନିର୍ବାଚନ ଲଢ଼ୁଛନ୍, ସମରେନ୍ଦ୍ର ମିଶ୍ର, କଲିକେଶ ନାରାୟଣ ସିଂହଦେଓ ଏବଂ ଗୋପାଳଜୀ ପାଣିଗ୍ରାହୀ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ଅଭିଜ୍ଞତା ସମ୍ପର୍କରେ ଆମେ ଆଲୋଚନା କରବାର କଥା।
ଆଜ୍ଞା, ହଁ, କହିବି, ଆସିବି, ଆସିବି, ଆସିବି।
ମୁଇଁ ଗୋଟେ ସିଧା ପ୍ରଶ୍ନ ପଚାରୁଛେ ଶାସକ ଦଳ ବିଜେଡି ଦଳକେ, ଗତ 50 ବର୍ଷ ହେଲା ସିଂହଦେଓ ଟାଇଟଲକେ ଛାଡ଼ିକିରି କେନ୍ ପ୍ରାର୍ଥୀ ବଲାଙ୍ଗୀରରେ ଛିଡ଼ା ହେଇଛେ କେ? ବିନା ସିଂହଦେଓ ଟାଇଟଲରେ ବଲାଙ୍ଗୀରରେ କେନ୍ ପ୍ରାର୍ଥୀ କେବେ ଛିଡ଼ା ହେଇଛେ କେ, ତାର ଉତ୍ତର।
ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ଠାରୁ ପରିବାରବାଦ ଚାଲି ଆସିଛି, କିନ୍ତୁ ଏଚିନ୍ ହଉଛେ କଥା ହଉଛେ ସକ୍ଷମତା ଦେଖବାରଟା। ଆଉ ସକ୍ଷମତା ଦେଖବାର୍ ଲାଗି ଆମେ ଯଦି ଦେଖମା ବେଲେ ଇନେ କୌଣସି କର୍ପୋରେଟ୍ ସେକ୍ଟରର ଜବ୍ ନେଇନ ଯେ କ୍ୱାଲିଫିକେସନ୍କେ ଦେଖମା। ଇନେ ଦରକାର ଦର୍ଦ, ଯାହାର ଦର୍ଦ ଅଛେ ବଲାଙ୍ଗୀରର ଲାଗି ସେ ଏକା ଉନ୍ନତି କରବା। କେତେ ପାଠ ପଢ଼ିଛେ ସେଟା ବଡ଼ କଥା ନାଇଁ ସେ। ଆର୍ ସେନେ ସମରେନ୍ଦ୍ର ମିଶ୍ର କିଛି ନାଇଁ ହେଲେ ବି ସେ ଗୋଟେ ଇଣ୍ଡଷ୍ଟ୍ରି କରିଛନ୍ ଆର୍ ସେଥିରେ ଅନେକ ଲୋକ କାର୍ଯ୍ୟ ମଧ୍ୟ କରୁଛନ୍।
ଆଜ୍ଞା, ଆପଣଙ୍କ ଅନୁସାରେ ଆପଣଙ୍କ ପ୍ରାର୍ଥୀ କେଉଁ ଆଧାରରେ ଭୋଟରଙ୍କୁ ଭୋଟ ମାଗୁଛନ୍ତି?
ଆଧାର ପ୍ରଥମ କଥା ହେଲା ସେ ଜଣେ ଅଭିଜ୍ଞ ସମ୍ପନ୍ନ ଏବଂ ଉଚ୍ଚଶିକ୍ଷିତ ଲୋକ। ଥରେ MLA ଥିଲେ, ଦୁଇଥର MP ଥିଲେ ଏବଂ ରାଜ୍ୟ ସରକାରଙ୍କର ଯେନ୍ ବିକାଶମୂଳକ କାମ ହେଇଛେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ମାନେ ନେତୃତ୍ୱରେ, ବିଶେଷ କରି ସମଗ୍ର ବଲାଙ୍ଗିର ଜିଲ୍ଲା ଏବଂ ବଲାଙ୍ଗୀରବାସୀ ଆଜି ଆମେ ଗର୍ବିତ, ରାଜ୍ୟର ମୁଖ୍ୟମନ୍ତ୍ରୀ ବଲାଙ୍ଗିର ଜିଲ୍ଲାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ରଣାଙ୍ଗନରେ ସେ ଅବତୀର୍ଣ୍ଣ।
ଆଜ୍ଞା, ଶିକ୍ଷାଗତ ଯୋଗ୍ୟତା ବର୍ତ୍ତମାନର ବାକି ଦୁଇ କ୍ୟାଣ୍ଡିଡେଟଙ୍କର ଅଧିକ ଥିଲେ ମଧ୍ୟ ଯଦି ସମ୍ପୃକ୍ତି ବଲାଙ୍ଗିର ଇସ୍ୟୁ ସାଙ୍ଗରେ ଯାହା ବିଶେଷ ସମ୍ପୃକ୍ତି ଥିଲା ଯଦି କ୍ୟାଣ୍ଡିଡେଟ୍ କିଏ କହିଲେ ଗୋପାଳଜୀ ପାଣିଗ୍ରାହୀ। ତେଣୁ ସେଇ ଲୋକ ହିଁ ତାମାନେ ବଲାଙ୍ଗୀର ବିକାଶର।
ଠିକ୍ ଅଛି, ଠିକ୍ ଅଛି। ପ୍ରତ୍ୟେକ ଦଳ ପ୍ରତ୍ୟେକ ଦଳକୁ ଆକ୍ଷେପ ପ୍ରତ୍ୟାକ୍ଷେପ କଲେ, ୟା ଭିତରେ ନେତା ତାଙ୍କ ପକ୍ଷ ରଖିଲେ, ଜନତା ନିର୍ଦ୍ଧାରଣ କରିବେ ଯେ ତାଙ୍କୁ କୋଉଭଳି ନେତା ଦରକାର। ସମୟ ସରିଛି, ଭୋଟ ଯାତ୍ରାକୁ ଏଇଠି ରଖୁଛୁ। ନମସ୍କାର।